ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସାହିତ୍ୟ ପ୍ରଥମ ଅଧ୍ୟାୟ ବର୍ଷା ବିଷୟ। ଏହାର କବି ହେଉଛନ୍ତି ଜଗନ୍ନାଥ ଦାସ। ଏବେ ଦେଖିବା କବି ପରିଚୟ। ଭକ୍ତ କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀରେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗର ସେ ଥିଲେ ଜଣେ ପ୍ରସିଦ୍ଧ କବି। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ପୁରାଣ ଗ୍ରନ୍ଥ। ଓଡ଼ିଶାର ଘରେ ଘରେ ଏହି ଭାଗବତର ବିଶେଷ ଆଦର ରହିଛି। ଏହା ଓଡ଼ିଆ ଜାତିର ଏକ ମୂଲ୍ୟବାନ ସମ୍ପଦ କହିଲେ ଭୁଲ ହେବ ନାହିଁ। ବର୍ଷା କବିତାଟି କବିଙ୍କ ରଚିତ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆନୀତ। ଏହି କବିତାଟି ବିଶେଷ ମନଛୁଆଁ। ଏବେ ଦେଖିବା କେତେକ ନୂତନ ଶବ୍ଦ ଓ ତା'ର ଅର୍ଥ। ନିଶାମୁଖ ଅର୍ଥ ସନ୍ଧ୍ୟା ସମୟ, ମଞ୍ଚପୁର ଅର୍ଥ ମର୍ତ୍ତ୍ୟପୁର, ଭୁଜନ୍ତି ଅର୍ଥ ଖାଆନ୍ତି ବା ଭକ୍ଷଣ କରନ୍ତି, ତୋଷ ଅର୍ଥ ତୃପ୍ତ ବା ଆନନ୍ଦ, ମହୀ ଅର୍ଥ ପୃଥିବୀ, ଅଷ୍ଟମାସ ଅର୍ଥ 8 ମାସ, ତ୍ରାସ ଅର୍ଥ ଭୟ, ଖଦ୍ୟୋତ ଅର୍ଥ ଜୁଳୁଜୁଳିଆ ପୋକ, ମଣ୍ଡୁକ ଅର୍ଥ ବେଙ୍ଗ, ସାର ଅର୍ଥ ଶ୍ରେଷ୍ଠ, ତାପିତ ଅର୍ଥ ତପ୍ତ ବା କଷ୍ଟପ୍ରାପ୍ତ, ଯେହ୍ନେ ଅର୍ଥ ଯେଭଳି। ଏବେ ଦେଖିବା ଏହାର ଅଭ୍ୟାସ କାର୍ଯ୍ୟ। 1 ନମ୍ବର କ, ବର୍ଷରେ କେତୋଟି ଋତୁ ଆସେ? ଏହାର ଉତ୍ତର ହେଉଛି ବର୍ଷରେ 6ଟି ଋତୁ ଆସେ। ଖ ନମ୍ବର, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଏହାର ଉତ୍ତର ହେଉଛି ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ ନମ୍ବର, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଏହାର ଉତ୍ତର ହେଉଛି ମେଘମାନେ ଶୂନ୍ୟ ପଥରେ ବା ଆକାଶରେ ମିଳିତ ହୁଅନ୍ତି। ଘ ନମ୍ବର, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଏହାର ଉତ୍ତର ହେଉଛି ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ୱ ନମ୍ବର, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଏହାର ଉତ୍ତର ହେଉଛି ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ଏବେ ଦେଖିବା 2 ନମ୍ବର କ, ମେଘମାନେ କିପରି ଭାବରେ ଜଳ ବର୍ଷା କଲେ? ଏହାର ଉତ୍ତର ହେଉଛି ମହାଶୂନ୍ୟରେ ମେଘମାନେ ବିଜୁଳି ଘଡ଼ଘଡ଼ି ସହିତ ମିଳିତ ହୋଇ ଭୀଷଣ ଶବ୍ଦରେ ବର୍ଷା କଲେ। ଏବେ ଦେଖିବା ଖ ନମ୍ବର, ଗର୍ଜନ୍ତି ଆବୋରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏହାର ଉତ୍ତର ହେଉଛି ଗର୍ଜନ୍ତି ଆବୋରିଣ ପାଣି, ଏଠାରେ କବି ବେଙ୍ଗ ଗର୍ଜିବା କଥା କହିଛନ୍ତି। ବର୍ଷାର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟର ଚତୁଃପାର୍ଶ୍ୱରେ ରହି ଗର୍ଜନ ବା ରାବ କରିଥାନ୍ତି। ଗ ନମ୍ବର, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ଏହି କବିତାରେ ପୃଥିବୀ ବା ମହୀକୁ ରାଜା ବୋଲି କୁହାଯାଇଛି। ଘ ନମ୍ବର, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଏହାର ଉତ୍ତର ହେଉଛି ବର୍ଷା ଋତୁରେ ଧରା ବା ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୋଇଥାଏ। ଫଳରେ ପ୍ରାଣୀ ଓ ଉଦ୍ଭିଦ ଜଗତର ସମସ୍ତ ଜଳକଷ୍ଟ, ଖାଦ୍ୟାଭାବ ଦୂର ହୋଇଥାଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କର ସାର ବୋଲି କହିଛନ୍ତି। ୱ ନମ୍ବର, ମୟୂର କାହାକୁ ଚାହିଁ ନୃତ୍ୟ କରେ? ଏହାର ଉତ୍ତର ହେଉଛି ମୟୂର ଗିରିଶିଖରରେ ଥିବା ମେଘକୁ ଚାହିଁ ନୃତ୍ୟ କରେ। ଏବେ ଦେଖିବା 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଉକ୍ତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଉଦ୍ଧୃତ। ପୃଥିବୀ ଦୁଃଖ ଦେଖି ମେଘ କିପରି ଜଳଦାନ କରେ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ବର୍ଷା ପୂର୍ବରୁ ପୃଥିବୀ 8 ମାସ ଧରି ପ୍ରଚଣ୍ଡ ସୂର୍ଯ୍ୟତାପରେ କଷ୍ଟ ଭୋଗ କରୁଥାଏ। ବର୍ଷା ଋତୁରେ ମେଘ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳା କରେ। ଜୀବଜନ୍ତୁଙ୍କର ଜଳ କଷ୍ଟ ଓ ଖାଦ୍ୟ କଷ୍ଟ ଦୂର ହୋଇଥାଏ। ଶୂନ୍ୟ ଆକାଶବ୍ୟାପୀ ମେଘମାନେ ଚାରିଆଡ଼େ ଘୋଟିଯାଆନ୍ତି। ସୂର୍ଯ୍ୟତାପ ଫଳରେ ଧରାପୃଷ୍ଠରୁ 8 ମାସ ଧରି ଜଳ ବାଷ୍ପ ହୋଇ ଶେଷ ହୋଇଯାଇଥାଏ। ବର୍ଷା ଋତୁ ଆସିବା କ୍ଷଣି ସୂର୍ଯ୍ୟତାପର କଷ୍ଟ ଦୂର ହୁଏ। ପୃଥିବୀ ଦୁଃଖ ଦେଖି ମେଘ ଜଳଦାନ କରେ। ଫଳରେ ପୃଥିବୀରେ ଜୀବଜଗତ ତଥା ଉଦ୍ଭିଦ ଜଗତ ସନ୍ତୋଷ ଲାଭ କରନ୍ତି। ଘୋର ଗର୍ଜନ କରି ବିଜୁଳି ଓ ଘଡ଼ଘଡ଼ି ସହିତ ମେଘମାଳା ଜଳ ବର୍ଷା କରିଥାନ୍ତି। ଏବେ ଦେଖିବା ଖ ନମ୍ବର, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଉକ୍ତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଉଦ୍ଧାର କରାଯାଇଛି। ବର୍ଷା କାଳରେ ଛୋଟ ଛୋଟ ନଦୀଗୁଡ଼ିକ କିପରି ଜଳପୂର୍ଣ୍ଣ ହୋଇ ଉଛୁଳି ପଡ଼ୁଛି ତାହା କବି ଏଠାରେ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ତଥା ଉଦ୍ଭିଦ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଚାରିଆଡ଼େ ଉଡ଼ି ବୁଲନ୍ତି। ମେଘର ଭୟଙ୍କର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ଥାଇ ଗର୍ଜନ କରିଥାନ୍ତି। ଛୋଟ ଛୋଟ ନଦୀ ଜଳରେ ଭରିଯାଆନ୍ତି। ନଦୀର ଗର୍ଭ ପୂର୍ଣ୍ଣ ହୋଇ ବଳକା ଜଳ କୂଳ ଲଙ୍ଘନ କରେ।
ଫଳରେ ବନ୍ୟା ଦେଖାଯାଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି ବା କୂଳଲଙ୍ଘନ କରିଥାନ୍ତି। ଏବେ ଦେଖିବା ଗ ନମ୍ବର, ଛତୁ ଯେ ଛତ୍ରପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଉକ୍ତ ପଦ୍ୟାଂଶଟି ଅତିବଡ଼ୀ ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ବର୍ଷା ଋତୁରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି, ତାହା ଏଠାରେ ବର୍ଣ୍ଣିତ ହୋଇଛି। ଗ୍ରୀଷ୍ମ ଋତୁ ପରେ ପୃଥିବୀରେ ବର୍ଷା ଋତୁ ବିରାଜମାନ କରେ। ବର୍ଷା ଋତୁରେ ପୃଥିବୀ ଶସ୍ୟଶ୍ୟାମଳା ହୋଇଉଠେ। ବର୍ଷା ପାଣି ପାଇଁ ପୃଥିବୀ ନାନା ପ୍ରକାର ଶସ୍ୟ ରାଶିରେ ପରିପୂର୍ଣ୍ଣ ହୋଇଥାଏ। କ୍ଷେତରେ ଫସଲକୁ ଦେଖି କୃଷକ ମନରେ ଆନନ୍ଦଜାତ ହୋଇଥାଏ। ଏହି ଋତୁରେ ବିଭିନ୍ନ ଶସ୍ୟ ସହିତ ଚାରିଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁଗୁଡ଼ିକ ଛତା ପରି ଶୋଭା ପାଇଥାଏ। ଏ ପ୍ରକାର ଦୃଶ୍ୟ ଦେଖି ସମସ୍ତେ ଆନନ୍ଦ ଅନୁଭବ କରନ୍ତି। ବାସ୍ତବରେ କବିଙ୍କର ଏହି ତୁଳନାତ୍ମକ ପ୍ରକୃତି ବର୍ଣ୍ଣନାଟି ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଏବେ ଦେଖିବା 4 ନମ୍ବର। ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। କ ନମ୍ବର, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରଷି। ଖ ନମ୍ବର, ନାନା ପ୍ରକାର ଶସ୍ୟରାଶି ଏଣେ ପୂରିତ ମହୀ ଦିଶି। ଏବେ ଦେଖିବା 5 ନମ୍ବର। ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ କେଉଁ ଶବ୍ଦଗୁଡ଼ିକ ବ୍ୟବହାର କରାଯାଇଛି, ତାହାକୁ ଲେଖ। ସୂର୍ଯ୍ୟ, ସୂର୍ଯ୍ୟ ପାଇଁ ରବି, ପୃଥିବୀ ପାଇଁ ମହୀ, ମଞ୍ଚପୁର। ଏବେ ଦେଖିବା 6 ନମ୍ବର। ବରଷା ଶବ୍ଦର ଗଦ୍ୟରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟରୂପ ଲେଖ। ଶବଦ ଶବ୍ଦ, ଗରଜି ଗର୍ଜି, ବରଷି ବର୍ଷି, ଗ୍ରୀଷମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। ଏବେ ଦେଖିବା 7 ନମ୍ବର। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର ଅର୍ଥ ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। ଏହାର ଉତ୍ତର ହେଉଛି ମର୍ତ୍ତ୍ୟପୁର। ଭୁଜନ୍ତି ଭୋଜନ କରନ୍ତି, ଭୋଗ କରନ୍ତି, ଭରଣ କରନ୍ତି। ଏହାର ଉତ୍ତର ହେଉଛି ଭୋଜନ କରନ୍ତି। ମଣ୍ଡୁକ ସାପ, ବେଙ୍ଗ, ମୟୂର। ଏହାର ଉତ୍ତର ହେଉଛି ବେଙ୍ଗ। ନିଶାମୁଖ ସକାଳ, ସନ୍ଧ୍ୟାବେଳ, ରାତି। ଏହାର ଉତ୍ତର ହେଉଛି ସନ୍ଧ୍ୟାବେଳ। ଏବେ ଦେଖିବା 8 ନମ୍ବର। 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ କ'ଣ କୁହାଯିବ ଲେଖ। 9 ନବ, 7 ସପ୍ତ, 6 ଷଷ୍ଠ, 11 ଏକାଦଶ। ଏବେ ଦେଖିବା 9 ନମ୍ବର। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। କ ନମ୍ବର, ବର୍ଷା, ବିଜୁଳି, ଗିରିଶିଖ, ପବନ। ଭିନ୍ନ ଜାତୀୟ ଶବ୍ଦଟି ହେଉଛି ଗିରିଶିଖ। ଖ ନମ୍ବର, ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଭିନ୍ନ ଜାତୀୟ ଶବ୍ଦଟି ହେଉଛି ଛତୁ।
Thanks for watching my video. Please like, share and subscribe.